ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଆଜିର ଭିଡ଼ିଓଟି ମୋର ପ୍ରିୟ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖାସ। ଆଜି ଆମେ ଚର୍ଚ୍ଚା କରିବା 2026 ବର୍ଷର ମେ ମାସ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କେଉଁଭଳି ରହିବ। 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ତାରିଖ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା ଏବଂ ଏହା ସହିତ ଆମେ ମିଥୁନ ରାଶିର ବ୍ୟକ୍ତିଙ୍କ ଜୀବନରେ ବର୍ତ୍ତମାନ ସମୟରେ ଗ୍ରହମାନଙ୍କର ଗୋଚର ଅନୁସାରେ ସେମାନଙ୍କୁ କେଉଁଭଳି ଭାବରେ ଫଳ ପ୍ରଦାନ କରାଯିବ ଏବଂ କେଉଁ କ୍ଷେତ୍ରରେ ବିଶେଷ କରି ସେମାନଙ୍କର ସ୍ୱାସ୍ଥ୍ୟ, ସେମାନଙ୍କର ପ୍ରେମ ଜୀବନ, ସେମାନଙ୍କର ଶିକ୍ଷା, ସେମାନଙ୍କର ବୈବାହିକ ଜୀବନ, ଭାଗ୍ୟ, ବାଣିଜ୍ୟ, ବେପାର ଏବଂ କର୍ମକ୍ଷେତ୍ର କେଉଁଭଳି ରହିବ ସେ ବିଷୟରେ ବିସ୍ତାରରେ ଚର୍ଚ୍ଚା କରିବା। ଏଥିପାଇଁ ଭିଡ଼ିଓଟି ଦୁଇଟି ପର୍ଯ୍ୟାୟରେ ଆଲୋଚିତ ହେବ। ପ୍ରଥମେ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ତାରିଖ ବିଷୟରେ ମୁଁ ଆପଣଙ୍କୁ ଚନ୍ଦ୍ରଙ୍କର ଗୋଚର ଅନୁସାରେ ବର୍ଣ୍ଣନା କରିବି କି ଆପଣଙ୍କ ପାଇଁ କେଉଁ ତାରିଖ କେଉଁଭଳି ରହିବ, କେଉଁ ତାରିଖରେ ସତର୍କ ରହିବେ, କେଉଁ ତାରିଖ ଆପଣଙ୍କ ପାଇଁ ଭାଗ୍ୟ ଉଦୟ ଆଣିବ। ସେଥିପାଇଁ ଭିଡ଼ିଓଟିକୁ ଧ୍ୟାନର ସହିତ ଶୁଣନ୍ତୁ ଏବଂ ମନେ ରଖନ୍ତୁ, ଯଦି ଆପଣଙ୍କର ମିଥୁନ ରାଶି, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ମନେ ରଖନ୍ତୁ, ଆପଣମାନଙ୍କର ଲାଇକ୍ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦିଏ ଏବଂ ଆପଣମାନଙ୍କର କମେଣ୍ଟ ମୋତେ ବହୁତ ଭଲ ଲାଗେ। ଏବେ ଆସନ୍ତୁ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ତାରିଖ ବିଷୟରେ ମୁଁ ଆପଣଙ୍କ ସହିତ ଚର୍ଚ୍ଚା କରିବି। ତେବେ ଯଦି 1 ଆଉ 2 କଥା କହିବା, 1 2 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। 1 ଆଉ 2 ତାରିଖରେ ବିଦ୍ୟା କ୍ଷେତ୍ରକୁ ବିଶେଷ କରି ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ଅଛି। ଅଧ୍ୟୟନରେ ଆପଣଙ୍କର ମନ ଲାଗିବ, ପାଠପଢ଼ାରେ ଆପଣଙ୍କର ଆଗ୍ରହ ଆସିବ। ନିଜର ଭବିଷ୍ୟତ ପାଇଁ ବା ନିଜର ଏକ୍ଜାମ୍ ପାଇଁ ବା ନିଜର କୌଣସି ଗୋଟେ ଇଣ୍ଟରଭ୍ୟୁ ପାଇଁ ଆପଣ କିଛି ପ୍ଲାନିଂ କରିପାରନ୍ତି, କିଛି ପ୍ଲାନିଂ ଆପଣଙ୍କର ତ୍ୱରାନ୍ୱିତ କରିପାରନ୍ତି। 1 ଆଉ 2 ତାରିଖ ଆପଣଙ୍କର ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ଅଛି। ଯଦି 1 ବା 2 ତାରିଖରେ ଆପଣଙ୍କର କୌଣସି ଏକ୍ଜାମ୍ ଅଛି, ତେବେ ତାହା ଆପଣଙ୍କର ସପକ୍ଷରେ ଯିବାର ସମ୍ଭାବନା 100% ବନୁଛି। ପୂଜା ପାଠରେ ବି ଆପଣଙ୍କର ମନ ଲାଗିବ। ବିଶେଷ କରି ଯେଉଁମାନେ ମାତା ପିତା ଅଛନ୍ତି, ନିଜର ସନ୍ତାନମାନଙ୍କୁ ନେଇ ଆପଣଙ୍କର କୌଣସି ଚିନ୍ତା ଥିଲା ତେବେ ତାହା ଦୂର ହେବ। ସନ୍ତାନଗତ ସୁଖ ଆପଣ ଲାଭ କରିବେ। 1 ଆଉ 2 ତାରିଖ ଆପଣଙ୍କ ପାଇଁ ଆନନ୍ଦଦାୟକ ରହିଛି। 1 ଆଉ 2 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଏହା ସହିତ 3, 4, 5 ତାରିଖ କଥା ଯଦି ହେବା, ତେବେ ଶରୀର ଅସୁସ୍ଥ ଅନୁଭବ କରିପାରନ୍ତି। ତାହା ନିଦ୍ରାଜନିତ ସମସ୍ୟା ହେଉ ବା ମେଡ଼ିସିନ ଜନିତ ସମସ୍ୟା ହେଉ, ଶରୀରକୁ ମେଡ଼ିସିନ ଯିବାର ସମ୍ଭାବନା ମଧ୍ୟ ଦେଖାଯାଉଛି। ମନ ବିଚଳିତ ରହିବ। ଲୋନ୍ ବା ଆର୍ଥିକ ସମସ୍ୟା ମଧ୍ୟ ଦେଖାଦେବ। ଲୋନ୍କୁ ନେଇ ଆପଣଙ୍କର ଚିନ୍ତା ବୃଦ୍ଧି ପାଇବ। ଏହା ସହିତ 3, 4, 5 ତାରିଖ ଆପଣଙ୍କ ପାଇଁ ଚିନ୍ତା ବୃଦ୍ଧି କରିବ। ଯଦି କୌଣସି କୋର୍ଟରେ ମାମଲା ଚାଲିଛି ବା କେସ୍ ଚାଲିଛି, ତେବେ 3, 4, 5 ତାରିଖ ଆପଣଙ୍କ ପାଇଁ ଚିନ୍ତା ବୃଦ୍ଧି କରାଇବ, ଯାହା ଆପଣଙ୍କୁ ଅନେକ ପ୍ରକାରର କିଛି କଷ୍ଟ ଦେବ। ସବୁଠାରୁ ଅଧିକ କଷ୍ଟ, ନିଜର ଖାଦ୍ୟପେୟର ଯତ୍ନ ନିଅନ୍ତୁ। ନିଜର ଖାଦ୍ୟରେ ଅନିୟମିତତା ଯୋଗୁଁ ପେଟଜନିତ ସମସ୍ୟା ଦେଖାଦେଇପାରେ, ବଦହଜମି ଦେଖାଦେଇପାରେ। ଏବଂ 3, 4, 5 ତାରିଖ ଶରୀରକୁ ମେଡ଼ିସିନ, ସାମାନ୍ୟ ମୁଣ୍ଡବିନ୍ଧା ବା କୌଣସି ଜିନିଷକୁ ନେଇ ଅତ୍ୟଧିକ ଚିନ୍ତା, ଏଇଭଳି ଭାବରେ କଷ୍ଟ ବା ଯନ୍ତ୍ରଣା ଆପଣ ଭୋଗ କରିପାରନ୍ତି। ବିଶେଷ କରି 4 ତାରିଖ ବିଶେଷ ଭାବରେ ଧ୍ୟାନ ରଖିବା ଆପଣଙ୍କ ପାଇଁ ନିହାତି ଦରକାର ରହିଛି। ସେହିଭଳି ଭାବରେ 6 ଆଉ 7 ତାରିଖ କଥା ହେବା, ତାହା ବହୁତ ଭଲ ଅଛି। 6 ଆଉ 7ରେ ବୈବାହିକ ଜୀବନର ସୁଖ ଆପଣ ଲାଭ କରିବେ। ନିଜର ପାର୍ଟନରଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ ହେବ। ପାର୍ଟନରଙ୍କ ସହିତ ବୁଝାମଣା ମଧ୍ୟ ଠିକ୍ ରହିବ। 6 ଆଉ 7 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। 6 ଆଉ 7 ତାରିଖ ଆପଣଙ୍କ ପାଇଁ ଆନନ୍ଦଦାୟକ ଅଛି। ପାର୍ଟନରସିପ୍ ବିଜନେସ୍ରେ ଆପଣଙ୍କର ଡେଭଲପ୍ ହେବ। 6 ଆଉ 7 ତାରିଖ ଆପଣଙ୍କର ପାର୍ଟନରସିପ୍ ବିଜନେସ୍ ମଧ୍ୟ ଗ୍ରୋଥ୍ କରିବ। ଏବଂ ଯଦି ଆପଣ ଜଣେ ବେପାର ବାଣିଜ୍ୟ ବା ବ୍ୟବସାୟୀ ଅଛନ୍ତି, ପ୍ରତ୍ୟେକ ଦିନ ଆପଣଙ୍କର ବେପାର ହେଉଛି, ଆପଣଙ୍କ ପାଖକୁ ଅର୍ଥ ଆସୁଛି, ତେବେ ମୁଁ କହିବି 6-7 ତାରିଖ ଆପଣଙ୍କ ପାଖକୁ ଅର୍ଥର ସୁଅ ଛୁଟିବ। ବେପାର ବାଣିଜ୍ୟ ଆପଣଙ୍କର ବୃଦ୍ଧି ହେବା ସହିତ ଅର୍ଥ ଆସିବାର ସମ୍ଭାବନା ମଧ୍ୟ 100% ବନୁଛି। 8, 9, 10 ତାରିଖ, 8, 9, 10 ଆପଣଙ୍କୁ ସତର୍କ ସାବଧାନ ରହିବାକୁ ପଡ଼ିବ। କ'ଣ? ମାନସିକ ଅଶାନ୍ତି। 8, 9, 10 ତାରିଖ ମାନସିକ ଅଶାନ୍ତି ବୃଦ୍ଧି ପାଇବ। ନିଦ୍ରାଜନିତ ସମସ୍ୟା ଦେଖାଦେବ। କୌଣସି କଥାକୁ ନେଇ ଆପଣଙ୍କ ଭିତରେ ମନ ଭିତରେ ତିକ୍ତତା ଦେଖାଦେବ। 8, 9, 10 ତାରିଖ କାହା ସହିତ କଳି ଝଗଡ଼ା ହେବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ନିଜର ବାଣୀ ଉପରେ କଣ୍ଟ୍ରୋଲ ରଖନ୍ତୁ, ନିଜର ବାଣୀ ଉପରେ ସଂଯମତା ରକ୍ଷା କରନ୍ତୁ। କାହା ସହିତ ବି କୌଣସି ବି ପ୍ରକାରର ମତଭେଦ କରନ୍ତୁ ନାହିଁ, ଯାହା ଆପଣଙ୍କୁ ମାନସିକ ଅଶାନ୍ତି ପ୍ରଦାନ କରାଇବ। 8, 9, 10 ତାରିଖ ଆପଣଙ୍କ ପାଇଁ କଷ୍ଟଦାୟକ, ପୀଡ଼ାଦାୟକ ରହିଛି। ମନ ଭିତରେ ଅଜଣା ଭୟ, କୌଣସି କଥାକୁ ନେଇ ଆପଣଙ୍କ ମନ ଭିତରେ କିଛି ଭୟ ଦେଖାଦେଇପାରେ। 8, 9, 10 ତାରିଖ ଆପଣଙ୍କୁ ଅନେକ ପ୍ରକାରର ଦୁଶ୍ଚିନ୍ତା ଦେଇ ଗତି କରିବେ। ରାତ୍ରିରେ ନିଦ୍ରାଜନିତ ସମସ୍ୟା, ମାନସିକ ଅଶାନ୍ତି ବୃଦ୍ଧି ପାଇବା, କଷ୍ଟ ପୀଡ଼ା ସମସ୍ୟା, ଅଜଣା ଭୟ ଆପଣଙ୍କୁ ଆକ୍ରାନ୍ତ କରିବ। ଘଟଣା କିଛି ବି ନଥିବ, ମନ ଆପଣଙ୍କର ବିଚଳିତ ରହିବ। 8, 9, 10 ତାରିଖ ଆପଣଙ୍କୁ ସତର୍କ ସାବଧାନ ରହିବା ନିହାତି ଆବଶ୍ୟକତା ରହିଛି। ଏବଂ 8, 9, 10ରେ ଆପଣଙ୍କ ପାଇଁ ଉପାୟ ହେଉଛି ଈଶ୍ୱରଙ୍କ ନାମ ଜପ କରନ୍ତୁ, ଧ୍ୟାନ କରନ୍ତୁ। ଏହା ହିଁ ଆପଣଙ୍କ ପାଇଁ ଉପଯୁକ୍ତ ଉପାୟ ରହିବ। 11, 12 ତାରିଖ, 11, 12 ତାରିଖ ଭାଗ୍ୟର ସମ୍ପୂର୍ଣ୍ଣ ରୂପରେ ସାଥ ଆପଣଙ୍କୁ ମିଳିବ। ପୂର୍ବଦିନରୁ ଯେଉଁ ଭୟ ବା ମନର ଭ୍ରାନ୍ତି ଆପଣଙ୍କୁ କଷ୍ଟ ଦେଉଥିଲା, ତାହା ଆପେ ଆପେ ଆପଣ ନିଜେ ନିଜକୁ ବୁଝାଇବାକୁ ଲାଗିବେ। 11, 12 ତାରିଖ ପିତାଙ୍କର ସପୋର୍ଟ ଆପଣଙ୍କୁ ମିଳିବ ବା କେହି ସିନିୟର ଆପଣଙ୍କୁ ସପୋର୍ଟ କରିପାରନ୍ତି ବା କେହି ସିନିୟରଙ୍କର ସହଯୋଗରେ ଆପଣଙ୍କର କୌଣସି କାର୍ଯ୍ୟ ସମ୍ଭବତଃ ପୂର୍ଣ୍ଣ ହେବା ନଜର ଆସୁଛି 11 ଆଉ 12 ତାରିଖରେ। 11, 12 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। 11, 12 ତାରିଖ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, କୌଣସି ଉଚ୍ଚଶିକ୍ଷା ନିମନ୍ତେ ଯଦି କୌଣସି ସ୍ଥାନରେ ଆଡ଼ମିସନ୍ ନେବାକୁ ଚାହୁଁଥିଲେ, ଅନେକ ଚେଷ୍ଟା କରିବା ସତ୍ତ୍ୱେ ହୋଇପାରୁନଥିଲା, ତେବେ ଏହି ସମୟ ମଧ୍ୟରେ ଯଦି ଆପଣ ଚେଷ୍ଟା କରନ୍ତି, ତେବେ ସୁନିଶ୍ଚିତ ଆପଣଙ୍କର ଆଡ଼ମିସନ୍ ହେବାର ସମ୍ଭାବନା ବୃଦ୍ଧି ପାଉଛି। 11, 12 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯାତ୍ରା ମଧ୍ୟ କରିବେ, ତାହା ଧାର୍ମିକ ଯାତ୍ରା ହୋଇପାରେ, କୌଣସି ସିନିୟରଙ୍କ ସହିତ ଦେଖା ହୋଇପାରେ ବା କୌଣସି ମନ୍ଦିରର ଦର୍ଶନ ଆପଣ କରିପାରନ୍ତି। ମନ ଆପଣଙ୍କର ସ୍ଥିର ରହିବ, ଭଲ ରହିଛି, ପ୍ରସନ୍ନ ମଧ୍ୟ ରହିବେ। 13, 14ର କଥା କହିବି। 13, 14 ତାରିଖରେ କର୍ମକ୍ଷେତ୍ରକୁ ନେଇ ଆପଣଙ୍କ ମଧ୍ୟରେ ତତ୍ପରତା ଦେଖାଦେବ। ନିଜର କାର୍ଯ୍ୟକୁ ନେଇ କରିବାର ଆଗ୍ରହ, କରିବାର ଶୈଳୀ, କାର୍ଯ୍ୟ କରିବାର ଆଗ୍ରହ ଆଉ କାର୍ଯ୍ୟ କରିବାର ଶୈଳୀ ଆପଣଙ୍କୁ ଏକ ନୂତନ ପରିଚୟ ପ୍ରଦାନ କରିବ। 13, 14 ତାରିଖ ଆପଣଙ୍କର କର୍ମକ୍ଷେତ୍ରକୁ ନେଇ ବହୁତ ଭଲ ଅଛି। କର୍ମକ୍ଷେତ୍ରରେ ଆପଣଙ୍କର କାର୍ଯ୍ୟକୁ ନେଇ କେହି ପ୍ରଶଂସା କରିପାରନ୍ତି ବା ଆପଣଙ୍କର କାର୍ଯ୍ୟ କରିବାର ଶୈଳୀ ନୂତନ ଦିଗଦର୍ଶନ କରାଇପାରେ। 13, 14 ତାରିଖ ଯଦି ଆପଣ ବେରୋଜଗାର ଅଛନ୍ତି, କର୍ମପ୍ରାପ୍ତିର ସମ୍ଭାବନା ମଧ୍ୟ ବହୁତ ରହୁଛି। ଆପଣଙ୍କ ପାଇଁ କର୍ମ ସୁନିଶ୍ଚିତ ପ୍ରାପ୍ତି ହେବ ଆଉ ଯେଉଁ କାର୍ଯ୍ୟକୁ ଆପଣ ବହୁତ ଆନନ୍ଦର ସହିତ ମଧ୍ୟ ସମ୍ପୂର୍ଣ୍ଣ କରିବେ ଏବଂ ସେଥିରେ ସଫଳତା ଲାଭ କରିବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ନିଜର କାର୍ଯ୍ୟକୁ ବହୁତ ଭଲ ଭାବରେ କରିବାରୁ ଆପଣ ପ୍ରଶଂସିତ ହୋଇପାରନ୍ତି। ଚାକିରି କ୍ଷେତ୍ରରେ ପଦୋନ୍ନତି, ମାନ ସମ୍ମାନ ବୃଦ୍ଧି ବା ପ୍ରଶଂସିତ ହେବାର ସମ୍ଭାବନା ମଧ୍ୟ 100% ବନୁଛି। ତେବେ ସବୁଠାରୁ ବଡ଼ କଥା କହିବି, ମନ ଭିତରେ ଆପଣଙ୍କର କାର୍ଯ୍ୟକୁ ନେଇ ଆଗ୍ରହ ବୃଦ୍ଧି ପାଇବ, ଯେଉଁ ଆଗ୍ରହ ଆପଣଙ୍କୁ ଅନେକ କିଛି ପ୍ରଦାନ କରିବ। 15 ଆଉ 16 କଥା କହିବି। ଏହା ଆପଣଙ୍କୁ ଆପଣଙ୍କର ଇଚ୍ଛା ଅଭିଳାଷ ପୂର୍ଣ୍ଣ କରିବାରେ ଏବଂ ଆପଣଙ୍କର ଏହା 15, 16 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏହା ଆପଣଙ୍କର ଇଚ୍ଛା ଅଭିଳାଷକୁ ପୂର୍ଣ୍ଣ କରିବାର ଦିନ। ଯଦି କୌଣସି ଇଚ୍ଛା ଅଭିଳାଷ ଥିଲା, ତାହା ସୁନିଶ୍ଚିତ ରୂପରେ ପୂର୍ଣ୍ଣ ହେବ। ଯାହା କିଛି ବି ହେଉ, କୌଣସି ଜିନିଷ ଯଦି କ୍ରୟ କରିବାର ଥିଲା, ତେବେ ତାହା ମଧ୍ୟ ହୋଇପାରେ।
କୌଣସି ଖାଦ୍ୟ ଗ୍ରହଣ କରିବାର ଇଚ୍ଛା ଥିଲା, କୌଣସି ସ୍ଥାନକୁ ବୁଲିବାର ଇଚ୍ଛା ଥିଲା, ତାହା ସୁନିଶ୍ଚିତ ରୂପରେ ପୂରଣ ହେବ ଏବଂ ଏହା ଆପଣଙ୍କର ଲାଭର ଦିନ। 15 16 ତାରିଖ ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ଲାଭପ୍ରାପ୍ତ ହେବାର ସମ୍ଭାବନା 100% ବନୁଛି। 15 16 ତାରିଖ ଆପଣଙ୍କୁ ଆପଣଙ୍କର ବେପାର ବାଣିଜ୍ୟରେ ଲାଭପ୍ରାପ୍ତ ହେବା ସୁନିଶ୍ଚିତ, ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେବା ସୁନିଶ୍ଚିତ ମଧ୍ୟ ରହୁଛି। 17 18 ତାରିଖ କଥା ଯଦି ହେବି, ଆପଣଙ୍କୁ ସାବଧାନ ଆଉ ସତର୍କ ରହିବାକୁ ପଡ଼ିବ। ବିଶେଷ କରି 18 ତାରିଖ ଧ୍ୟାନ ଦେଇ ଶୁଣନ୍ତୁ। ତେବେ କ'ଣ ପାଇଁ? କାହିଁକି ନା ଜ୍ୟୋତିଷ ବିଦ୍ୟା ଅନୁସାରେ ଯେତେବେଳେ ଚନ୍ଦ୍ର ଦ୍ୱାଦଶରେ ଗୋଚର କରନ୍ତି, ସେତେବେଳେ ମନ ବିଚଳିତ ହୋଇ ଅଶାନ୍ତିଗ୍ରସ୍ତ ହୋଇଥାଏ। ପରିସ୍ଥିତି ବି ଆମ ସହିତ ସମୟ ଆମ ସାଥ ଦେଇନଥାଏ। ତେବେ 17 18 ତାରିଖରେ ଚନ୍ଦ୍ର ଦ୍ୱାଦଶରେ ଗୋଚର କରିବା ହେତୁ ଆପଣଙ୍କୁ ମାନସିକ ଅଶାନ୍ତି ଦେଇ ଗତି କରିବାକୁ ପଡ଼ିବ ଏବଂ ଯାତ୍ରା ମଧ୍ୟ କଷ୍ଟଦାୟକ ରହିଛି। କର୍ମକୁ ନେଇ ହେଉ ବା କୌଣସି କାରଣରୁ ଆପଣ ଯାତ୍ରା ସୁନିଶ୍ଚିତ କରିବେ। 17 18 ତାରିଖର ଯାତ୍ରା ଆପଣଙ୍କ ପାଇଁ କଷ୍ଟଦାୟକ ରହିବ ଏବଂ ଆପଣଙ୍କ ପାଇଁ ପୀଡ଼ାଦାୟକ, ଚିନ୍ତାଦାୟକ ରହିବ। ଏହା ଆପଣଙ୍କୁ ଅନେକ ପ୍ରକାରର କଷ୍ଟ ଦେବ। ଅର୍ଥ ଆପଣଙ୍କର ବ୍ୟୟ ହେବାର ସମ୍ଭାବନା 100% ବନୁଛି। ନିଜର ଅଯଥା ଖର୍ଚ୍ଚକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରନ୍ତୁ। 17 18 ତାରିଖ ସଡନଲି ଆପଣଙ୍କ ପାଖକୁ କିଛି ଖର୍ଚ୍ଚ ଆସିବାର ସମ୍ଭାବନା ରହିଛି, ଯାହା ଆପଣଙ୍କୁ ଅନେକ ପ୍ରକାରର ଚିନ୍ତାଗ୍ରସ୍ତ କରାଇବ। ଅଯଥା ଖର୍ଚ୍ଚ ବୃଦ୍ଧି ପାଇବ। ହସ୍ପିଟାଲର ଚକର କଟିପାରନ୍ତି ବା ଆପଣ ହସ୍ପିଟାଲ ଯାଇପାରନ୍ତି। 17 18 ଆପଣଙ୍କ ପାଇଁ କଷ୍ଟଦାୟକ ରହିଛି। 19 20 ତାରିଖ ନିଜକୁ ପୁଣି ଥରେ ନିଜେ ଗଢ଼ି ତୋଳିବା ପାଇଁ ନିଜେ ନିଜକୁ ପ୍ରସ୍ତୁତ କରିବେ, ନିଜକୁ ବୁଝାଇବେ, ପୁଣି ଉଠିବେ, ଆଗକୁ ବଢ଼ିବେ। ଯେତେବେଳେ ଝଡ଼ ଆସେ, ଝଡ଼ ସରିଗଲା ପରେ ଯେପରି ଶାନ୍ତ ହୋଇଯାଏ ସବୁକିଛି ଆଉ ପୁଣି ଥରେ ନୂତନତା ଆରମ୍ଭ ହୋଇଥାଏ, ସେହିଭଳି 17 18ର ଯେଉଁ ଝଡ଼ ତୁମକୁ କଷ୍ଟ ଦେବ, 19 20ରେ ନିଜେ ଆପଣ ନିଜକୁ ବୁଝାଇବାକୁ ଚେଷ୍ଟା କରିବେ। ଏବଂ ମନେ ରଖନ୍ତୁ, ମନ ପ୍ରସନ୍ନ ରହିବା ସହିତ 19 20ରେ ଆପଣଙ୍କର ଯୋଜନା ତ୍ୱରାନ୍ୱିତ ହେବ। ନିଜର ଭବିଷ୍ୟତ ପାଇଁ କିଛି ଯୋଜନା କରିବେ, ସେଇ ଯୋଜନାକୁ ପଦ୍ଧତି ଅନୁସାରେ ମଧ୍ୟ କାର୍ଯ୍ୟ ଆରମ୍ଭ କରିବା ସମ୍ଭାବନା ତ ମନ ଭିତରେ ଆଗ୍ରହ ଆପଣଙ୍କର ଦେଖାଦେବ। 19 20 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। ସମୟ ଆପଣଙ୍କ ସପକ୍ଷରେ ରହିବ, ମନ ଆପଣଙ୍କର ଭଲ ରହିବ, ସ୍ଥିର ରହିବ। ଆପଣ ଯାହା ଚାହିଁବେ ତାହା କରିବା ପାଇଁ ଚେଷ୍ଟା କରିବେ। ସମ୍ଭବତଃ ସେଥିରେ ସଫଳତା ଲାଭ କରିବାର ସମ୍ଭାବନା ବହୁତ ରହୁଛି। 21 22 କହିବି, ଆକାଉଣ୍ଟକୁ ଅର୍ଥ ଆସିପାରେ। 21 22 ତାରିଖ ବେପାର ବାଣିଜ୍ୟ ଆପଣଙ୍କର 100% ଭାବରେ ବୃଦ୍ଧି ପାଇବ। 21 22 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। 21 22 ତାରିଖ ଆପଣଙ୍କ ପାଇଁ ସମୟ ସପକ୍ଷରେ ରହିବ। ଯେଉଁମାନେ ବେପାର ବାଣିଜ୍ୟ ବିଜନେସ୍ କରୁଥିଲେ, ଆପଣଙ୍କର ଅର୍ଥ ଆପଣଙ୍କ ପାଖକୁ ଫେରିବ, ବ୍ୟାଙ୍କ ବାଲାନ୍ସ ବୃଦ୍ଧି ପାଇବ। 21 22 ତାରିଖ ସବୁଠାରୁ ବଡ଼ କଥା କ'ଣ ଜାଣିଛ? ବାଣୀ ଆପଣଙ୍କର ପ୍ରଭାବିତ ରହିବ। କୌଣସି ବି କାର୍ଯ୍ୟ ଆପଣ କଥା କହି କାର୍ଯ୍ୟ ହାସଲ କରିବାର ସମ୍ଭାବନା, 21 22 ତାରିଖରେ କଥା କହି କାର୍ଯ୍ୟ ହାସଲ କରିବାର ସମ୍ଭାବନା 100% ବନୁଛି। ଆପଣଙ୍କର କଥା ଅନ୍ୟମାନଙ୍କର ହୃଦୟକୁ ଛୁଇଁବ ବା ଆପଣଙ୍କର କଥାର ଗୁରୁତ୍ୱ ରହିବ। ସେଥିପାଇଁ 21 22 ତାରିଖରେ ନିଜର କଥା କହି କାମ ହାସଲ କରିବାରେ ଏକ୍ସପର୍ଟ ହୋଇପାରନ୍ତି। 23 ଆଉ 24 ତାରିଖ, 23, 24, 25 ତାରିଖ ନୂତନ ଆଗ୍ରହର ସହିତ ଆପଣ ଆଗକୁ ବଢ଼ିବେ। ପରାକ୍ରମ ଭାବରେ ଚନ୍ଦ୍ରର ଗୋଚର ଆପଣଙ୍କ ଭିତରେ ସାହସତା ଭରିଦେବ। କୌଣସି କାର୍ଯ୍ୟ ଯାହାକୁ ଆଗରୁ କରିବା ପାଇଁ ଆପଣଙ୍କ ଭିତରେ କୌଣସି ଆଗ୍ରହ ବା ସାହସ ନଥିଲା, ବର୍ତ୍ତମାନ ସେହି କାର୍ଯ୍ୟକୁ ଆରମ୍ଭ କରିବା ପାଇଁ ଆପଣ ମନସ୍ଥ କରିବେ ଏବଂ ଜୀବନରେ ଆଗକୁ ବଢ଼ିବେ। 23, 24, 25। ଏହା ସହିତ ନିଜର ଛୋଟ ଭାଇ ଭଉଣୀଙ୍କ ସହିତ ମଧ୍ୟ ଉତ୍ତମ ସମ୍ପର୍କ ସ୍ଥାପନ ହେବ। ଛୋଟ ମୋଟ ଯାତ୍ରା ଆପଣ କରିବେ, ଯାତ୍ରା ମଧ୍ୟ ଆପଣଙ୍କ ପାଇଁ ସୁଖଦ ରହିଛି। 23, 24, 25 ଆପଣଙ୍କ ପାଇଁ ବହୁତ ଭଲ ରହିଛି। 26 27 କଥା କହିବି, ମାତା ପିତାଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ ରହିବ। 26 27ରେ ଆପଣଙ୍କର କୌଣସି ମନୋବାଞ୍ଛା ପୂର୍ଣ୍ଣ ହେବାର ସମ୍ଭାବନା ରହୁଛି। 26 27ରେ ଆପଣଙ୍କର କୌଣସି କାର୍ଯ୍ୟ ସଫଳ ହେବ। ବିଶେଷ କରି ସମ୍ପତ୍ତିର ସୁରକ୍ଷା ପାଇଁ ନିଜ ଘରର ସୁରକ୍ଷା ପାଇଁ ଚେଷ୍ଟା କରିପାରନ୍ତି। ନିଜ ପରିବାରର ସୁରକ୍ଷା ପାଇଁ ଆପଣ ଚେଷ୍ଟା କରିପାରନ୍ତି। 26, 27 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ରହିଛି। 26 ଆଉ 27 ତାରିଖ ଆପଣ ନିଜର ପୈତୃକ ସମ୍ପତ୍ତିର ରକ୍ଷଣାବେକ୍ଷଣ କରିବା ପାଇଁ ନିଜର ଅର୍ଥ କିଛି ବ୍ୟୟ କରିପାରନ୍ତି ବା କିଛି ପ୍ଲାନିଂ କରିପାରନ୍ତି। 28, 29, 30 ତାରିଖ, 28, 29, 30 ତାରିଖ ବିଦ୍ୟା କ୍ଷେତ୍ରରେ ଉନ୍ନତି ଦେଖାଦେବ। ଈଶ୍ୱରଙ୍କ ପ୍ରତି ପୂଜା ପାଠରେ, କର୍ମକାଣ୍ଡରେ ଆପଣଙ୍କର ମନ ଲାଗିବ ଏବଂ ଆପଣଙ୍କର ମନ ଭଲ ରହିବ। ବିଶେଷ କରି ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ଦିନ ଅଛି। ଯଦି ଏଇ ଦିନ କୌଣସି ଏକ୍ଜାମ୍ ଅଛି, ତାହା ଆପଣଙ୍କ ସପକ୍ଷରେ ଯିବ। ଆପଣଙ୍କର ଗୁରୁ ପ୍ରଶଂସା କରିପାରନ୍ତି ବା ଆପଣଙ୍କୁ ବହୁତ ସାରା ସମ୍ମାନିତ କରାଯାଇପାରେ। 28, 29, 30 ତାରିଖ ଆପଣଙ୍କର ବହୁତ ଭଲ ରହିଛି। ଏହା ଆପଣଙ୍କ ସପକ୍ଷରେ ଯିବାର ସମ୍ଭାବନା 100% ବନୁଛି। 31 ତାରିଖ କଥା ଯଦି କହିବି, ସାବଧାନ ରହିବାକୁ ପଡ଼ିବ। କାହିଁକି ନା 31 ତାରିଖରେ ଆପଣଙ୍କର ମନ ବିଚଳିତ ରହିବ, ଶାରୀରିକ ଅସୁସ୍ଥ ଅନୁଭବ କରିପାରିବେ, ଥଣ୍ଡାଜନିତ ସମସ୍ୟା, ମୁଣ୍ଡବିନ୍ଧାଜନିତ ସମସ୍ୟା, ପେଟଜନିତ ସମସ୍ୟା ଦେଖା ଦେଇପାରେ। ବା ଯଦି ଆପଣଙ୍କର କୌଣସି ରୋଗ ଅଛି, ଆପଣ ପ୍ରତ୍ୟେକ ଦିନ ମେଡ଼ିସିନ ନେଉଛନ୍ତି, ତେବେ ମେଡ଼ିସିନର ଅନିୟମିତତା ଆପଣଙ୍କୁ କଷ୍ଟ ଦେଇପାରେ। ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ଅର୍ଥଜନିତ ସମସ୍ୟା ମଧ୍ୟ ଚିନ୍ତା ଟିକେ ରହିବ। ଲୋନ୍ ଶୁଝିବାର ସମସ୍ୟା ହେଉ ବା ଲୋନ୍ ଆଣିବାର ସମସ୍ୟା, ଏହା ମଧ୍ୟ ଆପଣଙ୍କୁ ଚିନ୍ତାଗ୍ରସ୍ତ କରାଇବ। ତେବେ ବନ୍ଧୁଗଣ, ଏହା ଥିଲା 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ତାରିଖ ବିଷୟରେ ମୁଁ ଆପଣଙ୍କ ସହିତ ବର୍ଣ୍ଣନା କଲି। ଏବେ ଧ୍ୟାନର ସହିତ ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି ମେ ମାସରେ 3, 4, 5, 8, 9, 10, 17, 18, 31 ତାରିଖ ସାବଧାନ ସତର୍କ ରହିବେ। କ'ଣ ଉପାୟ କରିବାକୁ ପଡ଼ିବ ତାହା ମୁଁ ଆପଣଙ୍କୁ ଭିଡ଼ିଓର ଶେଷରେ କହିବି, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଶୁଣନ୍ତୁ। ଏବେ ଆସନ୍ତୁ ଭିଡ଼ିଓର ଦ୍ୱିତୀୟ ପର୍ଯ୍ୟାୟକୁ ଯିବା। ଭିଡ଼ିଓର ଦ୍ୱିତୀୟ ପର୍ଯ୍ୟାୟରେ ବର୍ତ୍ତମାନରେ ଗ୍ରହମାନଙ୍କର ଗୋଚର ଅନୁସାରେ ଆପଣଙ୍କୁ ମେ ମାସରେ କ'ଣ ଫଳାଫଳ ଭୋଗ କରିବାକୁ ପଡ଼ିବ ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ଶୁଣନ୍ତୁ, ଯେହେତୁ ଆପଣଙ୍କର ମିଥୁନ ରାଶି ଏବଂ ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ବୁଧ। ଏବେ ଗ୍ରହମାନଙ୍କର ଉପସ୍ଥିତି ଦେଖିବା। ତେବେ ଆପଣଙ୍କର ଲଗ୍ନ ଭାବରେ ଆପଣଙ୍କ ରାଶିରେ ଗୁରୁ ବିରାଜମାନ ଅଛନ୍ତି, ତୃତୀୟରେ କେତୁ ଅଛନ୍ତି ଏବଂ ଆପଣଙ୍କର ଦଶମରେ ଶନି ଆଉ ମଙ୍ଗଳ ଅଛନ୍ତି ଏବଂ ଆପଣଙ୍କର ନବମରେ ରାହୁ ଅଛନ୍ତି ଏବଂ ଏହା ସହିତ ଏକାଦଶରେ ଆପଣଙ୍କର ବୁଧ ଅଛନ୍ତି ଏବଂ ସୂର୍ଯ୍ୟ ଆପଣଙ୍କର ଦ୍ୱାଦଶ ଘରେ ଅଛନ୍ତି। ସୂର୍ଯ୍ୟ ଆପଣଙ୍କର ଦ୍ୱାଦଶ ଘରେ ଅଛନ୍ତି। ସର୍ବପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣନ୍ତୁ। ସ୍ୱାସ୍ଥ୍ୟ ପ୍ରଥମ ଘରର କର୍ତ୍ତା ହେବା ଉଚିତ, ମାନେ ଆପଣଙ୍କର ସ୍ୱାସ୍ଥ୍ୟ ବୁଧଙ୍କୁ ନେଇ ଜାଣିବା ଏକାଦଶ ଘରେ। ତେବେ ସ୍ୱାସ୍ଥ୍ୟ ପ୍ରଥମ ଘରର କର୍ତ୍ତା ଆପଣଙ୍କର ଗ୍ରହ ବୁଧ, ଯାହା 11ତମ ସ୍ଥାନରେ ଅଛି, ସେ ଦ୍ୱାଦଶ ଘରକୁ ଯିବେ 15 ତାରିଖରେ। ମେ 15ରେ ଯେତେବେଳେ ବୁଧ ଆପଣଙ୍କର ଦ୍ୱାଦଶ ଘରକୁ ଗୋଚର କରିବେ, ଦ୍ୱାଦଶ ଘରେ କୁଣ୍ଡଳୀ ପାଇଁ ଭଲ ନୁହେଁ। ଯେତେବେଳେ ମଧ୍ୟ ରାଶିର କର୍ତ୍ତା ଦ୍ୱାଦଶ ଘରେ 6, 8, ଦ୍ୱାଦଶ ଘରେ ଗୋଚର କରନ୍ତି, ସେତେବେଳେ ସ୍ୱୟଂଚାଳିତ ଭାବରେ ଏପରି ମିଶ୍ରଣ ଆସେ ଯେ ରୋଗ ପ୍ରତିରୋଧକ ଶକ୍ତି ଟିକେ ହ୍ରାସ ପାଏ। ଏବେ ବୁଧ କ'ଣ ନା, ବୁଧ ହେଉଛନ୍ତି ଆପଣଙ୍କର ରାଶିର କର୍ତ୍ତା। ଯେତେବେଳେ ଦ୍ୱାଦଶ ଭାବରେ ରହିବେ, ତେବେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଆପଣଙ୍କୁ ହସ୍ପିଟାଲ ଯିବାକୁ ପଡ଼ିପାରେ। ଏବେ ବୁଧ କ'ଣ? ବୁଧ ହେଉଛନ୍ତି ଆପଣ ଚର୍ମ, ମଣିଷର ଚର୍ମ। ବୁଧ ହେଉଛି ଆମର ସ୍ନାୟୁ। ତେଣୁ ଆପଣଙ୍କୁ କୌଣସି ସ୍ଥାନରେ ଆପଣଙ୍କୁ ଚର୍ମ ସଂକ୍ରମଣ, ଆଲର୍ଜି ହୋଇପାରେ କିମ୍ବା ଆପଣ ଗରମ ଏବଂ ଥଣ୍ଡା ଜିନିଷ ଖାଉଥିବେ। ମେ 15 ପରେ ବାହାରକୁ ବୁଲିବାକୁ ଯିବା ଆପଣଙ୍କୁ ଆଲର୍ଜି ଦେଇପାରେ କିମ୍ବା ଆପଣଙ୍କର ଚର୍ମ ସମ୍ବନ୍ଧୀୟ ସମସ୍ୟା ହୋଇପାରେ କିମ୍ବା ଆପଣ କ୍ଳାନ୍ତ, ଚାପଗ୍ରସ୍ତ ଅନୁଭବ କରିପାରନ୍ତି ଏବଂ ଆପଣ ରାତିରେ ଶୋଇପାରନ୍ତି ନାହିଁ ଏବଂ ଆପଣ ନିଦ ବାଧାପ୍ରାପ୍ତ ହୋଇପାରେ। ଏହା ମେ 15 ପରେ ଟିକେ ଦେଖାଯାଇପାରେ। ବିଶେଷ କରି ମେ 15ରୁ ମେ 25 ମଧ୍ୟରେ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ, କିନ୍ତୁ ମେ 15 ପୂର୍ବରୁ ଏହା ଠିକ୍ ରହିବ। ବୁଧ ଆପଣଙ୍କର ଲାଭ ଘରେ ସୂର୍ଯ୍ୟ ସହିତ ବସିଛନ୍ତି।
ଏହା ବହୁତ ଭଲ। ଚାଲନ୍ତୁ ଆଗକୁ ବଢ଼ିବା। ଆସନ୍ତୁ ଜାଣିବା ଆପଣଙ୍କର ବିଦ୍ୟାକ୍ଷେତ୍ର କେଉଁଭଳି ରହିବ ମେ ମାସରେ ପାଠପଢ଼ା। ବନ୍ଧୁଗଣ, ପଞ୍ଚମ ଘର ହେଉଛି ଅଧ୍ୟୟନର ଘର, ଯେଉଁଠାରେ ସପ୍ତମ, ଦେଖନ୍ତୁ, ପଞ୍ଚମ ଘର ଆପଣଙ୍କର, ପଞ୍ଚମ ଘର ଆପଣଙ୍କର, ଏହା ହେଉଛି ପଞ୍ଚମ ଘର। ଆଉ ଆପଣଙ୍କ ପଞ୍ଚମ ଘରର ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ପଞ୍ଚମର କର୍ତ୍ତା, ଆପଣଙ୍କୁ ଆପଣଙ୍କର ପାଠପଢ଼ାରୁ ବିଚଳିତ କରନ୍ତି। ଉଦାହରଣ ସ୍ୱରୂପ, ଶୁକ୍ର ବର୍ତ୍ତମାନ ଆପଣଙ୍କର ଦ୍ୱାଦଶରେ ଅଛନ୍ତି, ଏହାପରେ ଆପଣଙ୍କର ଲଗ୍ନକୁ ଆସିବେ। ଯଦି ଆପଣ ମିଥୁନ, ଆପଣଙ୍କର ପାଠପଢ଼ା ପାଇଁ ବିଦେଶ ଯିବାକୁ କିମ୍ବା ବିଦେଶରେ କ୍ୟାରିୟର କରିବାକୁ ଯୋଜନା କରୁଛ, ତେବେ ଆପଣଙ୍କ ପାଇଁ ଏ ସମୟ ଭଲ ଅଛି, କାରଣ 12th house ବିଦେଶ ଘରକୁ ବି ରିପ୍ରେଜେଣ୍ଟ କରୁଛି, ବିଦେଶୀ କାର୍ଯ୍ୟକଳାପକୁ ମଧ୍ୟ ରିପ୍ରେଜେଣ୍ଟ କରୁଛି। ଯଦି ମୁଁ ଅନ୍ୟ ରାଜ୍ୟ କିମ୍ବା ସହରକୁ ଯିବାକୁ ଚାହୁଁଛି, ତେବେ ଏଠାରେ ଏପରି ଏକ ମିଶ୍ରଣ ସୃଷ୍ଟି ହେଉଛି। ଯଦି ଆପଣ ଯିବାକୁ ଚାହୁଁଛନ୍ତି, ତେବେ ଏଠାରେ ଭଲ ସମ୍ଭାବନା ଅଛି। କିମ୍ବା ଦ୍ୱିତୀୟତଃ, ଯଦି ଆପଣ ପରିବର୍ତ୍ତନ ଚାହୁଁଛନ୍ତି, ପରିବର୍ତ୍ତନ ଖୋଜୁଛନ୍ତି, ଆପଣଙ୍କ ପାଠପଢ଼ାରେ କିଛି ପରିବର୍ତ୍ତନ କରିବାକୁ ଭାବୁଛନ୍ତି, କୌଣସି ପ୍ରକାରର ପରିବର୍ତ୍ତନ ଖୋଜୁଛନ୍ତି, ତେବେ ହଁ, ଏଠାରେ ଏପରି ଏକ ମିଶ୍ରଣ ସୃଷ୍ଟି ହେଉଛି। ଏବଂ ଯେତେବେଳେ ଶୁକ୍ର ଦ୍ୱାଦଶ ଘରେ ଥାଏ, ଏହା ବିପରୀତ ରାଜଯୋଗ ସୃଷ୍ଟି କରେ, ଯାହାର ଅର୍ଥ ହେଉଛି ଆପଣ ପୂର୍ବରୁ ଚାପଗ୍ରସ୍ତ ଥିଲେ, ଆପଣଙ୍କର ପାଠପଢ଼ା ସହିତ ଜଡ଼ିତ କିଛି ଚିନ୍ତା ଥିଲା, ଏହା ହେବ କି ନାହିଁ, ଏହା ହେବ କି ନାହିଁ, ଏହା କିପରି ହେବ। ଆସନ୍ତୁ ଏସବୁରୁ ମୁକ୍ତି ପାଇବା, କାରଣ ଏହା ନିଶ୍ଚିନ୍ତ ଭାବରେ ଘଟିବ। ଶୁକ୍ର ଭଲ, ଏହା ନିଶ୍ଚିନ୍ତ ଭାବରେ ଶୁକ୍ର 14 ତାରିଖ ପରେ ଆପଣଙ୍କର ଯେତେବେଳେ ଲଗ୍ନକୁ ପ୍ରବେଶ କରିବେ ନା, ଆପଣଙ୍କ ଭିତରେ ବୁଦ୍ଧି ଆସିବ। ଯଦି ଆପଣଙ୍କର କୌଣସି ନିଷ୍ପତ୍ତି ଅଛି, ତେବେ ତାହା ମଧ୍ୟ ସର୍ବୋତ୍ତମ ହେବ। ନିଶ୍ଚିନ୍ତ ରୁହନ୍ତୁ। ଆସନ୍ତୁ ଆଗକୁ ବଢ଼ିବା। ପ୍ରେମ ଜୀବନ ବିଷୟରେ ଯଦି କଥା ହେବି ବନ୍ଧୁଗଣ, ପଞ୍ଚମ ଘର ମଧ୍ୟ ପ୍ରେମ ଜୀବନର, ଏହା ପିଲାମାନଙ୍କ ପାଇଁ ମଧ୍ୟ ପ୍ରେମ ଜୀବନ ପାଇଁ ଠିକ୍ ଅଛି। ଯେପରି ମୁଁ କହିଥିଲି, ପଞ୍ଚମ ଘରର ଅଧିପତି ଶୁକ୍ର ଦ୍ୱାଦଶ ଘରେ ଅଛନ୍ତି। ଏହା 14 ତାରିଖ ପରେ ଆପଣଙ୍କର ଲଗ୍ନରେ ପ୍ରବେଶ କରିବେ। ବୁଧ ଆପଣଙ୍କର 11ତମ ଘରେ ରହିବେ। ମୁଁ ଏଠାରେ ଭଲ ସମ୍ପର୍କ ଦେଖୁଛି, କାରଣ ଯେତେବେଳେ ପଞ୍ଚମ ଘରର ଅଧିପତି ପ୍ରଥମ ଘରକୁ ଆସନ୍ତି, ତେବେ ଆପଣଙ୍କର ରିଲେସନ୍ ଆପଣଙ୍କର ଆୟତରେ ରହିବ। ବ୍ୟକ୍ତିତ୍ୱ, ଅନ୍ୟ ବ୍ୟକ୍ତିର ହୃଦୟ ଆପଣଙ୍କ ଉପରେ କେନ୍ଦ୍ରିତ ରହିଥାଏ। ସେମାନେ ଯେଉଁଠାରେ ଥାଆନ୍ତୁ ନା କାହିଁକି, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବାର ସମ୍ଭାବନା ରହୁଛି। ତେବେ ଶୁଣନ୍ତୁ କ'ଣ ୟା ସହିତ ପ୍ରେମ ଜୀବନ ତ ବହୁତ ଭଲ ଅଛି। ବୈବାହିକ ଜୀବନ ବିଷୟରେ ମଧ୍ୟ କଥା ହେବା। ବୈବାହିକ ଜୀବନ ବିଷୟରେ ଯଦି କଥା ହେବି, ପ୍ରେମ ସମ୍ପର୍କ ପାଇଁ ବହୁତ ଭଲ ମନେ ହୁଏ ଏ ସମୟ, ଏ ମାସ। ଯଦି ଆପଣଙ୍କର ଏପ୍ରିଲରେ କୌଣସି ପ୍ରକାର ସମସ୍ୟା କିମ୍ବା ଅନ୍ୟ କିଛି ଥିଲା, ତେବେ ଏ ମାସରେ ଦୂର ହେବ। ପ୍ରେମ ଜୀବନ ପାଇଁ ଭଲ ଅଛି। ବୈବାହିକ ଜୀବନ କଥା ଯଦି କହିବି, ବୃହସ୍ପତି ସପ୍ତମ ଘରର କର୍ତ୍ତା ହୁଅନ୍ତି। ବୃହସ୍ପତି କେଉଁଠାରେ ଅଛନ୍ତି? ପ୍ରଥମ ଘରେ ଅଛନ୍ତି ଏବଂ ଏହା ଏଠାରେ ମଧ୍ୟ ଏହାର ସପ୍ତମ ଦୃଷ୍ଟି ସହିତ ଦେଖୁଛନ୍ତି। ଏହା ସପ୍ତମ ଘରକୁ ନିଜର ଘର ଭାବରେ ଦେଖୁଛନ୍ତି। ବୈବାହିକ ଜୀବନ ଭଲ। ଶନି ଏହାକୁ ଦେଖୁଛନ୍ତି। ଶନିଙ୍କର ଦୃଷ୍ଟି ଦଶମ ଦୃଷ୍ଟି ସହିତ ସପ୍ତମ ଘରେ ପଡ଼ୁଛି, କିନ୍ତୁ ତାହା ଭାଗ୍ୟାସ ଏବଂ ଏଠାରେ ଏହା ଠିକ୍ ଅଛି। ମୁଁ ଆପଣଙ୍କ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ, ତାଙ୍କ ପାଦ ସମ୍ବନ୍ଧୀୟ କିମ୍ବା ପେଟରେ ଆପଣଙ୍କ ଜୀବନସାଥୀଙ୍କ ସହ ଜଡ଼ିତ ବିଷୟରେ ଟିକେ କହୁଛି। ହୁଏତ ଟିକିଏ ଆପଣଙ୍କୁ ଚିନ୍ତା ଦେଇପାରେ ଆପଣଙ୍କର ପାର୍ଟନରଙ୍କର କଥା। ଆପଣ ଆପଣଙ୍କ ସାଥୀଙ୍କ ବିଷୟରେ କିଛି କହୁ, ହୁଏତ ଟିକେ ବହୁତ କିଛି ଅତ୍ୟଧିକ ନୁହେଁ, ସେମାନଙ୍କ ସ୍ୱଭାବରେ ଟିକେ ଜିଦଖୋର ସ୍ୱଭାବ ଦେଖାଦେବ। ଆପଣ ଯାହା କହୁଛ ତାହା କିନ୍ତୁ ସେମାନଙ୍କର ମନ ଏକ ଭିନ୍ନ ସ୍ତରରେ କାର୍ଯ୍ୟ କରୁଛି। ସେମାନଙ୍କର ମାନସିକତା ଟିକେ ଜିଦଖୋର। ସେମାନେ ସେମାନଙ୍କର କଥାରୁ ଖସିବାକୁ ଦେଉନାହାନ୍ତି। ସେମାନେ ନିଜକୁ ନିରାଶ କରୁନାହାନ୍ତି। ଆପଣ କେବଳ ଆମ ଭଳି ହେଉଛ, ଏହା ଟିକେ ଦେଖାଯାଇପାରିବ, କିନ୍ତୁ ମୁଁ ତଥାପି କହିବି ଯେ ସେମାନଙ୍କର ବୈବାହିକ ଜୀବନ ବହୁତ ଭଲ, କାରଣ ସପ୍ତମ ଘରେ ବୃହସ୍ପତିଙ୍କର ଦୃଷ୍ଟିକୋଣ ବହୁତ ଭଲ। ଏହା ବହୁତ ଭଲ ଏବଂ ଶନି ଭାଗ୍ୟର କର୍ତ୍ତା ହୋଇଥିବାରୁ ଏହାକୁ ଦେଖୁଛନ୍ତି। ତେଣୁ ଏହା ଦେଖାଯାଉଛି ଯେ ଆପଣଙ୍କର ଜୀବନସାଥୀ କିଛି ପରିବର୍ତ୍ତନ କରିବାକୁ କିମ୍ବା କିଛି ନିଷ୍ପତ୍ତି ନେବାକୁ ଚିନ୍ତା କରୁଛନ୍ତି। ଆଗକୁ ବଢ଼ନ୍ତୁ, ଏହା ବହୁତ ଭଲ। ଏବଂ ଆମେ ଜାଣୁ ଯେ ଭାଗ୍ୟ ଏବଂ କ୍ୟାରିୟର କିପରି ଦେଖାଯାଉଛି। ବ୍ୟବସାୟିକ ବନ୍ଧୁଗଣ, ଏହା ହେଉଛି ଆପଣଙ୍କର ଭାଗ୍ୟର ସ୍ଥାନ। ଦେଖନ୍ତୁ, ଏହା ହେଉଛି ଭାଗ୍ୟର ସ୍ଥାନ, ଯେଉଁଠାରେ ରାହୁ ଗୋଚର କରିଛନ୍ତି। ଭାଗ୍ୟ ସ୍ଥାନରେ ରାହୁର ଗୋଚର, ରାହୁ ନବମ ଘରେ ବସିଛନ୍ତି। ମେ ମାସ ବିଷୟରେ କ'ଣ? ସେ June, July, August, September, October, November, ରହିବେ, ପୁରା 2026 ବର୍ଷ ସାରା ରହିବେ। ରାହୁ ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ସ୍ଥାନରେ ରହିବେ। ତେବେ ଭାଗ୍ୟ ଚମକିବ ନାହିଁ କି? ଭାଗ୍ୟ ଖରାପ ହେବ କି? ଯଦି ମନରେ ପ୍ରଶ୍ନ ଆସୁଛି, ରାହୁ କେବଳ କିଛି ବାଧା ସୃଷ୍ଟି କରିବ। ଏହା ସେମାନଙ୍କ ପାଇଁ ଯେଉଁମାନେ ଭାଗ୍ୟର ହାତରେ କାମ କରନ୍ତି, ନିଜର କର୍ମକୁ କରନ୍ତି ନାହିଁ, ସେମାନଙ୍କ ପାଇଁ ରାହୁ ବାଧା ସୃଷ୍ଟି କରିବ। ସେମାନେ କିଛି ପ୍ରତିବନ୍ଧକ ସୃଷ୍ଟି କରିବ। ଏହା ସେମାନଙ୍କ ପାଇଁ ସମସ୍ୟା ହେଉଛି ଯେଉଁମାନେ କାମ ଆରମ୍ଭ କରିଥିଲେ, 2 ଦିନରେ କାମ ସାରି ସାରିଛନ୍ତି, ମୁଁ ଏହାକୁ ବନ୍ଦ କରିଦେଇଛି, ମୁଁ ଏହାକୁ ବନ୍ଦ କରିବି, ଏଇଭଳି ଦ୍ୱନ୍ଦ୍ୱ। ତେବେ ଆପଣଙ୍କ ପାଇଁ କିନ୍ତୁ ଶନି ଆପଣଙ୍କର ଭାଗ୍ୟର କର୍ତ୍ତା। ତାଙ୍କର ପ୍ରକୃତି କ'ଣ? ଶନି ଭାଗ୍ୟର କର୍ତ୍ତା, ଶାସନକର୍ତ୍ତା ଗ୍ରହ ହେଉଛି ଶନି। ଶନି ଆପଣଙ୍କର ଭାଗ୍ୟ ଦେଖନ୍ତି, ଏହା ଚମକିବ। ରାହୁ ଯୋଗୁଁ ଟିକିଏ ବିଳମ୍ବ ହେବ, କିନ୍ତୁ ତାପରେ ଆପଣ ବହୁତ ଭଲ ଫଳାଫଳ ପାଇବେ। ଆପଣଙ୍କୁ ଟିକିଏ ଅପେକ୍ଷା କରିବାକୁ ପଡ଼ିବ ଏବଂ ଟିକିଏ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଆପଣଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ, କିନ୍ତୁ ରାହୁ ଆପଣଙ୍କର କ୍ଷତି କରିବ। ମନେ ରଖନ୍ତୁ ଯେ ଏହା କିଛି ପ୍ରତିବନ୍ଧକ ସୃଷ୍ଟି କରିବ। କିନ୍ତୁ ଯଦି ଆପଣଙ୍କର ପ୍ରଶ୍ନ ହେଉଛି ଯେ ମୁଁ କିଛି ଶୁଭ କାମ କରିବାକୁ ଚାହୁଁଛି, ମୁଁ କିଛି ଶୁଭ କାମ ଆରମ୍ଭ କରିବି, ଦୟାକରି ତାହା କରନ୍ତୁ ନାହିଁ। ନବମ ଘରର ବୃହସ୍ପତି ଦିଗଗୁଡ଼ିକ ଆପଣଙ୍କ ମଧ୍ୟ ଦୃଷ୍ଟିକୋଣ ନବମ ଘରକୁ ଦେଖୁଛନ୍ତି। ତେବେ ପ୍ରଥମ ଘରେ ବୃହସ୍ପତି ଗ୍ରହ ରହିବା ଭଲ। ବୃହସ୍ପତି କାମର ପ୍ରତୀକ, ସେ ଆପଣଙ୍କ ରାଶିରେ ଅଛନ୍ତି, ମିଥୁନ ରାଶିରେ ଗୋଚର, ଏହା ବହୁତ ଭଲ, ଏହା ବହୁତ ଭଲ। ବୃହସ୍ପତି ଆପଣଙ୍କର ପଞ୍ଚମ ଘରେ ଅଛନ୍ତି, କୁ ଦୃଷ୍ଟି ଦେଉଛନ୍ତି, ସପ୍ତମ ନବମ ଘରକୁ ଦୃଷ୍ଟି ଦେଉଛନ୍ତି, ଏହା ବହୁତ ଭଲ। ତେଣୁ ନିବେଶ କରିବା କି ନୂତନ ଶୁଭତ୍ୱ କିଛି କରିବା ବହୁତ ଭଲ ରହିଛି। କ୍ୟାରିୟର ବିଷୟରେ ଯଦି କଥା ହେବା, ତେବେ ଦ୍ୱାଦଶ ଘରର ଅଧିପତି ବୃହସ୍ପତି ଲଗ୍ନରେ ଅଛନ୍ତି। ଭାଇ, ଏହି ମାସରେ ଦେଖନ୍ତୁ କ'ଣ ମୁଁ କହିବାକୁ ଚାହୁଁଛି। ଆପଣଙ୍କର ସପ୍ତମ ଏବଂ ଦଶମର ଅଧିପତି ବୃହସ୍ପତି ଯିଏକି ଲଗ୍ନରେ ଅଛନ୍ତି, କାମରେ ଯାହା ଉପଭୋଗ କରୁଛ ଆପଣ ତାହା ଉପଭୋଗ କରୁଛ, କାରଣ ଦଶମର କର୍ତ୍ତା ଆପଣଙ୍କର ପ୍ରଥମ ଘରେ ଅଛନ୍ତି। ହଁ, ଶନି ଏବଂ ମଙ୍ଗଳ ଦଶମ ଘରେ ଅଛନ୍ତି। ଆପଣଙ୍କ ଆକ୍ରମଣକୁ ଟିକେ ନିୟନ୍ତ୍ରଣ କରନ୍ତୁ, ଆପଣଙ୍କର କ୍ରୋଧକୁ ଟିକେ ନିୟନ୍ତ୍ରଣ କରନ୍ତୁ, କାରଣ ଦଶମ ଘରେ ଶନି ମଙ୍ଗଳଙ୍କର ଏହି ବିସ୍ଫୋରକ ମିଶ୍ରଣର ଅର୍ଥ ହେଉଛି ଆପଣଙ୍କର କାହା ସହିତ କୌଣସି ଯୁକ୍ତି କରିବା ଉଚିତ ନୁହେଁ, ଆପଣଙ୍କର କାହା ସହିତ କୌଣସି ଝଗଡ଼ା କରିବା ଉଚିତ ନୁହେଁ, ଆପଣ ନିଜ ପରି ତୁରନ୍ତ କୌଣସି ନିଷ୍ପତ୍ତି ନେବା ଉଚିତ ନୁହେଁ, କାରଣ ଏଠାରେ ମଙ୍ଗଳ ଗ୍ରହ ଆପଣଙ୍କର ପ୍ରଭୁ, ଏହା ଷଷ୍ଠ ଘରର କର୍ତ୍ତା, ଆପଣଙ୍କର ଏକାଦଶ ଘରର କର୍ତ୍ତା। ଷଷ୍ଠ ଘରର କର୍ତ୍ତା ଆପଣଙ୍କର ଦଶମ ଘରେ ଅଛି, ଅର୍ଥାତ୍ ଏହା ଆପଣଙ୍କର ଶତ୍ରୁ, କେହି ଶତ୍ରୁ ଆପଣଙ୍କୁ ହଇରାଣ କରିବେ। ଶତ୍ରୁର କର୍ତ୍ତା ହୋଇ ଦଶମ ଘରେ ଆସୁଛି, କାର୍ଯ୍ୟକ୍ଷେତ୍ରରେ ଶତ୍ରୁତା ଦେଖାଦେବ। ଏହା ଶନି ସହିତ ଆସୁଛି, ଅର୍ଥାତ୍ ଏହା ଆପଣଙ୍କର ଶତ୍ରୁ ହେବାକୁ ଯାଉଛନ୍ତି। କିନ୍ତୁ ଆପଣ ବହୁତ ମଜା କରୁଛ, କାରଣ ଆପଣଙ୍କର ଦଶମ ଘରର କର୍ତ୍ତା ବୃହସ୍ପତି ଯେହେତୁ ଆପଣଙ୍କର ଲଗ୍ନ ଭାବରେ ଅଛି। ଆପଣ ଆପଣଙ୍କର କାମ କରୁଛ, ଆପଣ କୌଣସି ଧ୍ୟାନ ଦେଉନାହ କ'ଣ ହେବ ନ ହେବ, କିନ୍ତୁ ପରିସ୍ଥିତି ଆପଣଙ୍କ ବିପକ୍ଷରେ ଯାଇପାରେ। ସେଠି ଟିକେ ସାବଧାନ ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। ଏବେ ବେପାର ବାଣିଜ୍ୟର କଥା ହେବା ଯଦି, ବେପାର ବାଣିଜ୍ୟର ବହୁତ ଭଲ ଅଛି, ବୃହସ୍ପତି ଯେହେତୁ ପ୍ରଥମ ଘରେ ଅଛନ୍ତି। ଗୋଟିଏ କଥା ସ୍ପଷ୍ଟ କରିବାକୁ ଚାହୁଁଛି, ଶନି କେବଳ ଗୋଟିଏ କଥା କୁହନ୍ତି, କର୍ମର ଫଳଦାତା ଶନି କେବଳ ଗୋଟିଏ କଥା କହନ୍ତି, ଶନି ଶୃଙ୍ଖଳାରେ ରୁହ, କେବଳ ଶୃଙ୍ଖଳିତ ରୁହ। ସାଢ଼େ ସାତି ଚାଲିଛି, ଢିଆ ଚାଲିଛି, ଶନି ଦେବ କିଛି କରିବ ନାହିଁ, କାରଣ ସେ ପସନ୍ଦ କରନ୍ତି। ଶନି ଗ୍ରହ ଶୃଙ୍ଖଳା, ସ୍ଥିରତା, ସଂଘର୍ଷ, କଠିନ ପରିଶ୍ରମକୁ ଭଲ ପାଆନ୍ତି। ଯଦି ଆପଣ ଆପଣଙ୍କର କର୍ମକ୍ଷେତ୍ରରେ ଏହି ଜିନିଷ ଗୁଡ଼ିକୁ ଅଭ୍ୟାସ କରନ୍ତି, ତେବେ କେହି ଆପଣଙ୍କର କ୍ଷତି କରିପାରିବେ ନାହିଁ। 15 ମଇ ପୂର୍ବରୁ ବ୍ୟବସାୟ ବହୁତ ଭଲ ରହିବ। 15 ମେ ପରେ ବ୍ୟବସାୟରେ କିଛି ଖର୍ଚ୍ଚ ବୃଦ୍ଧି ପାଇବ, କିଛି ଚାପ ରହିବ ଏବଂ ବୁଦ୍ଧାଦିତ୍ୟ ରାଜଯୋଗ ସୃଷ୍ଟି ହେଉଛି। ଶୁକ୍ର ମଧ୍ୟ ଆପଣଙ୍କ ସପକ୍ଷରେ ଅଛନ୍ତି। ତେବେ ଉପାୟର କଥା ଯଦି କହିବି, ଗଣେଶଙ୍କର ସ୍ରୋତ ଆପଣ ପାଠ କରନ୍ତୁ, ଗଣେଶଙ୍କ ପାଖରେ ମନ୍ଦାର ଫୁଲ ଦୁର୍ବା ଅର୍ପଣ କରନ୍ତୁ, ଆଦିତ୍ୟ ହୃଦୟ ସ୍ରୋତ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଏହା ଆପଣଙ୍କ ଜୀବନରେ ନୂତନତା କିଛି ନିଶ୍ଚିନ୍ତ ରୂପରେ ପ୍ରଦାନ କରିବ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।